ବୁଢ଼ା ବୁଢ଼ୀ ହେବାକୁ କାହାକୁ ବି ପସନ୍ଦ ନୁହେଁ। କେହି ବି ଚାହାନ୍ତିନି କି ସେମାନେ କେବେ ବୃଦ୍ଧ ହୁଅନ୍ତୁ ବା ବୃଦ୍ଧା ହୁଅନ୍ତୁ। କିନ୍ତୁ ଏଇଟା ଏକ ଅବସ୍ଥା, ଆମ ବୟସ ବଢ଼ିବା ସହିତ ଆମ ଚମ ବି ଧୁଡ଼ଧୁଡ଼ ହେବା ଷ୍ଟାର୍ଟ କରିବ, ଆମ ବାଳ ପାଚିବା ଷ୍ଟାର୍ଟ କରିବ, ଆମ ଇମ୍ୟୁନିଟି ସିଷ୍ଟମ୍ ୱିକ୍ ହେବ। ଯଦି ଆମେ ଠିକ୍ ଭାବରେ ମାନେ ନିଜ ବଡିକୁ ନ ଜଗୁଥିବା, ବହୁତ ସାରା ରୋଗ ବି ଆକ୍ରାନ୍ତ କରିବ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ୟଙ୍ଗ ଜେନେରେସନ୍, ବର୍ତ୍ତମାନ ଟାଇମ୍ରେ ଯଦି ଆପଣ ଦେଖିବେ, କେହି ଚାହୁଁନାହାନ୍ତି କି ଆମେ ଜଲ୍ଦି ବୁଢ଼ା ବୁଢ଼ୀ ହଉ ବୋଲି। ଆପଣ ଯଦି ଦେଖିବେ, ବହୁତ ସାରା ବଲିଉଡ ସେଲିବ୍ରିଟି, ବହୁତ ସାରା ହଲିଉଡ ସେଲିବ୍ରିଟି ଆଜି 60-70 ବର୍ଷ ହେଲାଣି, ଫିର୍ ବି ସେମାନଙ୍କୁ ବୟସ ସେତିକି ଲାଗୁନାହିଁ। ଆ ପଛରେ ବିଭିନ୍ନ ସାରା କାରଣ ଅଛି, ଯେମିତିକି ସେମାନେ ଫିଟ୍ ରହିବା ହଉ। ଦେଖନ୍ତୁ, ମୁଁ କିଛି ଜଣଙ୍କ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଆପଣ ଆଜି ବାବା ରାମଦେବ ବାବାଙ୍କୁ ଦେଖିଲେ। ବାବା ରାମଦେବ ବାବା, ଯାହାଙ୍କୁ ବୟସ 60 ହେଲାଣି, ସେ କହୁଛନ୍ତି ମୋର ବାୟୋଲୋଜିକାଲ ଏଜ୍ 30। ମାନେ 30 ବର୍ଷ ଗୋଟେ ଲୋକର କ୍ଷମତା, 30 ବର୍ଷ ବୟସରେ ଗୋଟେ ଲୋକ ଯେମିତି ରହିବା କଥା, ସେ 60 ବର୍ଷରେ ସେମିତି ଅଛନ୍ତି ଯୋଗ କରିବା ଯୋଗୁଁ। ଆଜି ଆପଣ ଦେଖନ୍ତୁ, ସୁନୀଲ ସେଟ୍ଟୀ, 60 ବର୍ଷ ହେଲାଣି, ବଟ୍ ତାଙ୍କୁ କୌଣସି ନା ଡିସିଜ୍, କୌଣସି ନା ରୋଗ ଅଛି ଆଉ ଆଜି ବି ଫିଟ୍ ଅଛନ୍ତି। ଆପଣ ସଲମାନ ଖାନ ଦେଖନ୍ତୁ, ଶାହରୁଖ ଖାନ ଦେଖନ୍ତୁ, ଅମୀର ଖାନ ଦେଖନ୍ତୁ, ରିତିକ ରୋଶନ ଦେଖନ୍ତୁ, ଏମାନଙ୍କୁ ବୟସ 50 ଉପରେ ହେଲାଣି, ଫିର୍ ବି ଆଜି ଏମାନେ 50 ବର୍ଷର ଗୋଟେ ଲୋକ ଭଳିଆ ଲାଗୁନାହାନ୍ତି। ଯେତେବେଳେ କି ଆମ ଆଖପାଖରେ ଜଣେ 45 ବର୍ଷର ଲୋକ ଯେମିତି ଲାଗୁଛି ଆକୁ ବହୁତ ବୟସ ହେଇଗଲାଣି, ଆଉ ତାଙ୍କ ଆଗରେ ଏମାନେ କିଛି ନୁହନ୍ତି। କିଛି ଜଣ ଫ୍ରେଣ୍ଡସ୍ ଫିଟ୍ ରହୁଛନ୍ତି, ନିଜ ଲାଇଫଷ୍ଟାଇଲକୁ ଚେଞ୍ଜ କରୁଛନ୍ତି, ଆଉ କିଛି ଜଣ ବହୁତ ସାରା ମେଡିସିନ, ଇଞ୍ଜେକ୍ସନ ମଧ୍ୟ ନେଉଛନ୍ତି। ମୁଁ କହୁଛି ଜଣେ ସେଲିବ୍ରିଟି, ଏଇ କିଛି ଦିନ ତଳେ ତାଙ୍କର ମୃତ୍ୟୁ ହେଇଛି, ନା ଆପଣ ଜାଣିଥିବେ, ଶେଫାଲି ଜାରିୱାଲା। ଶେଫାଲି ଜାରିୱାଲା, ଯାହାଙ୍କୁ ମୃତ୍ୟୁ ବେଳକୁ ବୟସ 42 ବର୍ଷ ହୋଇଥିଲା। ଆପଣ ଯଦି ଦେଖିବେ, ବିଶେଷ କରି ୟଙ୍ଗ ଜେନେରେସନ ପାଖରେ ସେ ଇନ୍ସପିରେସନ ଥିଲେ। ତାଙ୍କର ବଡି ଫିଟନେସକୁ ନେଇକି ଲୋକମାନେ ଆଙ୍କଠାରୁ ଇନ୍ସପାୟାର ହେଉଥିଲେ କି 42 ବର୍ଷ ବୟସରେ ବି ଶେଫାଲି କେମିତି ୟଙ୍ଗ ଦେଖାଯାଉଛନ୍ତି ଆଉ ଆମେ ତାଙ୍କୁ ଫଲୋ କରିବା ଆଉ ଆମେ ବି ୟଙ୍ଗ ଦେଖାହେବା। ତେବେ ଯିଏ ଶେଫାଲି ଅଛନ୍ତି, 42 ବର୍ଷ ବୟସରେ ତାଙ୍କ ମୃତ୍ୟୁ ହେଲା। କୁହାଗଲା କି କାର୍ଡିଆକ୍ ଆରେଷ୍ଟ ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି, ବଟ୍ କୁହାଯାଉଛି ମେ ବି ତାଙ୍କ ମୃତ୍ୟୁ ପଛର କାରଣ ଆଣ୍ଟି ଏଜିଂ ପିଲ୍ ବା ସ୍କିନ୍ ଇମ୍ପ୍ରୁଭମେଣ୍ଟ ଟ୍ରିଟମେଣ୍ଟ ଥିଲା, ଯାହାକି ଶେଫାଲି ଜାରିୱାଲାଙ୍କ ମୃତ୍ୟୁ ପଛର କାରଣ। ତେବେ ସୁନ୍ଦରୀ ଦିଶିବା ବା ଦେଖାହେବା ପାଇଁ କ'ଣ ଔଷଧ ଯେଉଁ ନେଉଥିଲେ, ସେଥିରେ ଶେଫାଳୀଙ୍କ ଜୀବନ ଗଲା? ଏଇ ଆଣ୍ଟି ଏଜିଂ ଟ୍ରିଟମେଣ୍ଟ, ଏଇ ଆଣ୍ଟି ଏଜିଂ ମେଡିସିନ କ'ଣ, ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଶେଫାଲି ଜରିୱାଲା, ଯାହାଙ୍କର ଜୁନ୍ 27ରେ ମୃତ୍ୟୁ ହେଇଛି, ସେ ଡିଫରେଣ୍ଟ ଟାଇପ୍ ଅଫ୍ ମେଡିସିନ ନେଇଛନ୍ତି, ଯେଉଁଥିରେ ଆଣ୍ଟି ଏଜିଂ ଟାବଲେଟ୍ ଥିଲା। ଆଉ ଏଇ ଆଣ୍ଟି ଏଜିଂ ଯେଉଁ ଟ୍ରିଟମେଣ୍ଟ ସେ ନେଉଥିଲେ, ଆ ଯୋଗୁଁ ତାଙ୍କର ବ୍ଲଡ ପ୍ରେସର ଲୋ ହେଇଗଲା, because ସେଦିନ ସେ ଫାଷ୍ଟିଂରେ ଥିଲେ, ସେଦିନ ସେ ଉପବାସରେ ରହିଥିଲେ। ଆ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ବର୍ତ୍ତମାନ ଟାଇମରେ କୁହାଯାଉଅଛି। ତେବେ ଆଣ୍ଟି ଏଜିଂ ଟ୍ରିଟମେଣ୍ଟ କ'ଣ? ଯେଉଁ କଥା ମୁଁ କହିଲି କି ବହୁତ ସାରା ଫ୍ରେଣ୍ଡସ୍ ଆପ୍ଲିକେସନ ଅଛି, ଆପଣ ଦେଖିବେ, ଯେଉଁଠିକି ଆମେ ନିଜକୁ ଆହୁରି ବି ୟଙ୍ଗ କରିବା ପାଇଁ ଚାହୁଁଛୁ ସୋସିଆଲ ମିଡ଼ିଆରେ। ବର୍ତ୍ତମାନ ଟାଇମରେ ଗୋଟେ ଇମେଜ ଅବସେସ୍ ୱାର୍ଲଡ ହେଇଗଲାଣି, ଯୋଉଠିକି ଲୋକମାନେ ସବୁବେଳେ ୟଙ୍ଗ ରହିବା ପାଇଁ ଚାହୁଁଛନ୍ତି। ୟଙ୍ଗ ରହିବା ପାଇଁ ବହୁତ ସାରା ମାଧ୍ୟମ ଥାଇପାରେ। ଓକେ, ନିଜକୁ ଫିଟ୍ ରଖିକି ଆଉ କିଛି ସମୟ ମାନେ ଆପଣ କହିପାରିବେ ସେଇ ଅବସ୍ଥାକୁ ନ ଯିବା, ବଟ୍ ଆମ ବୟସ ସହିତ ଇଏ ତ ବଢି ବଢିକି ଯିବ। ମାନେ ଆପଣଙ୍କୁ ବୟସ ଅଧିକ ଯେତେବେଳେ ହବ, ବୁଢା ବୁଢୀ ଲୋକ ହେବେ, ଚୁଟି ପାଚିବା ଷ୍ଟାର୍ଟ କରିବ। ଆଉ ଯୋଉ କଥା କହୁଥିଲି କି ଇମ୍ୟୁନିଟି ସିଷ୍ଟମ ଯଦି ୱିକ୍ ଅଛି, ବିଭିନ୍ନ ପ୍ରକାର ରୋଗ ବା ଯଦି ଆମର ହେଲ୍ଦି ଲାଇଫଷ୍ଟାଇଲ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଆସିବ। ବଟ୍ ଆଜିକାଲି ଇଚ୍ଛା ୟଙ୍ଗ ଜେନେରେସନଙ୍କ ଭିତରେ ଏଇଟା ଦେଖାହେଉଛି, ଯେଉଁଥିପାଇଁ ସେମାନେ ବହୁତ ସାରା ଆଣ୍ଟି ଏଜିଂ ସପ୍ଲିମେଣ୍ଟ ମଧ୍ୟ ନେଉଛନ୍ତି। ସେ ଟାବଲେଟ୍ ଫର୍ମରେ ହଉ ବା ଆପଣ କହିପାରିବେ ଇଞ୍ଜେକ୍ସନ ଫର୍ମରେ ହଉ, ଯାହାକି ସେମାନେ ବଡିକୁ ନେଉଛନ୍ତି। ଠିକ ଅଛି।
ଯେଉଁ ମୋଷ୍ଟ ପପୁଲାର ସବଷ୍ଟାନ୍ସେସ୍ ଅଛି, ଯାହାକୁ ଆମେ କ'ଣ କହୁ ନା ଗ୍ଲୁଟାଥିଓନ୍ ବୋଲି କହିଥାଉ, ଯାହାକି ସ୍କିନ୍ ବ୍ରାଇଟନିଂ ଆଉ ଡିଟକ୍ସିଫାଇଂ ଏଜେଣ୍ଟ ରହିଛି। ତେବେ ଆଣ୍ଟି ଏଜିଂ ମେଡିସିନ କ'ଣ? ଏଇ ଯେଉଁ ଆଣ୍ଟି ଏଜିଂ ମେଡିସିନ ରହିଛି, ଯାହାକି ମେଡିକାଲ ସାଇନ୍ସରେ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରିବେ, ଇଏ ହେଉଛି ଏପରି ଏକ ମେଡିସିନ ଯାହାକି ଆପଣଙ୍କ ବୟସ ଯାହା ଥାଏ ସେଇଆ, ବଟ୍ ଆପଣଙ୍କର ଅବସ୍ଥାଟାକୁ କମ୍ କରିବା ପାଇଁ ଚେଷ୍ଟା କରେ। ତା ଅର୍ଥ ବୟସ ବଢ଼ିବା ସହିତ ଯେତେବେଳେ ଆମ ରିଙ୍କେଲ ମାନେ ଟିକେ ଚମ ଧୁଡ଼ୁ ଧୁଡ଼ୁ ହବା ଦେଖା ହବା, ଟିକେ ବୟସ ଅଧିକ ଦେଖା ହବା, ଇଏ କ'ଣ କରେ ନା ଆମର ଏଇ ଯୋଉ ସ୍କିନ୍ ଅଛି ତାକୁ ଫ୍ରି କରିଥାଏ, ଠିକ ଅଛି, ଯାହାଫଳରେ ଆମ ବୟସଟା ଅଧିକ ବଢ଼ିବା ଦେଖାଯାଇ ନଥାଏ। ମାନେ ବୟସ ଯାହା ବଢ଼ିଥିବ ବଢ଼ିଥିବ, ମାନେ ଯାହାକୁ 40, ଯାହାକୁ 45, ଯାହାକୁ 50, ଯାହାକୁ 60, ବୟସ ତାକୁ ସେତିକି ଥିବ, ବଟ୍ 50 ବର୍ଷରେ ଯେଉଁ ଲୋକମାନେ ଯେଉଁଭଳି ଭାବରେ ଦେଖାଯାଆନ୍ତି, ଆପଣ ତାଠାରୁ ଟିକେ ୟଙ୍ଗ ଦେଖାଯାଉଥିବେ, because ଆପଣ ଆଣ୍ଟି ଏଜିଂ ମେଡିସିନ ନେଉଛନ୍ତି, ଠିକ ଅଛି। So underlying causes of aging and seek to alleviate any age related ailment. This include drug or combination of drug and compound that slow the aging process. ମାନେ ଆପଣଙ୍କୁ ଟିକେ ୟଙ୍ଗ ଇଏ ଦେଖଉଥିବ, ଠିକ ଅଛି। ଆଉ ଇଏ ଯୋଉ ଆଣ୍ଟି ଏଜିଂ ଇଣ୍ଡଷ୍ଟ୍ରି ରହିଛି ନା, ଇଏ ଫ୍ରେଣ୍ଡ ଲାର୍ଜଲି ଅନରେଗୁଲେଟେଡ୍ ଅଛି। ତା ଅର୍ଥ ହେଉଛି ଇଏ ପ୍ରପରଲି ରେଗୁଲେଟ୍ ହେଉନାହିଁ, ମାନେ ଡକ୍ଟର୍ସ ମାନେ ସେତିକି ପ୍ରେସକ୍ରାଇବ୍ କରିନାହାନ୍ତି ବା ଆର ଯୋଉ ସବୁ ଫ୍ରେଣ୍ଡସ୍ ଟେଷ୍ଟିଂ ତାହା କମ୍ପ୍ଲିଟ୍ ହେଇନାହିଁ। ବଟ୍ ଗୋଟେ ବହୁତ ମାନେ ଯୋଉ ଅଛନ୍ତି ଲୋକମାନେ, ସେ ଭାବୁଛନ୍ତି ହଁ, ଇଏ ଗୋଟେ ମାଧ୍ୟମ ବା ଇଏ ମାର୍କେଟରେ ଆଭେଲେବେଲ୍ ଅଛି ବା ଏ ଟ୍ରିଟମେଣ୍ଟ ଅଛି, ଏ ଟ୍ରିଟମେଣ୍ଟକୁ ଆମେ ନେବା ଦରକାର। ଯେଉଁଥିରେ ଗୋଟେ ହେଉଛି ବୋଟୋକ୍ସ ଇଞ୍ଜେକ୍ସନ, ଯେଉଁ ସଟ୍ଟା ନିଆଯାଇଥାଏ, ଯିଏକି ଯେଉଁ କଥା ଆପଣ କହୁଥିଲି କି ଆପଣଙ୍କର ଯେଉଁ ସ୍କିନ୍ ଅଛି, ଯେଉଁ ମାନେ ରିଙ୍କେଲ ଅଛି, ଆକୁ କ'ଣ କରିଦିଏ ନା ସ୍ମୁଥ କରିଦିଏ। ହଁ, ଏ ଯେଉଁ ବୋଟକ୍ସ ସଟ୍ ଅଛି, ଏ ବେଳେବେଳେ ଫ୍ରେଣ୍ଡସ୍ ମାଇଗ୍ରେନ୍ ଭଳିଆ କିଛିଟା ଜିନିଷକୁ ମଧ୍ୟ ମାନେ ପ୍ରିଭେଣ୍ଟ କରିଥାଏ। ତେବେ କ'ଣ ଏଇ ଆଣ୍ଟି ଏଜିଂ ଟ୍ରିଟମେଣ୍ଟ ରିସ୍କି ଅଛି? ହଁ, ଇଏ ରିସ୍କି ବି ଅଛି। କହିଲି ନା, ଆମେ ବେଳେବେଳେ ନା ପ୍ରକୃତି ସହିତ ଖେଳିଥାଉ, ଠିକ ଅଛି। ଦେଖନ୍ତୁ, ଯାହା ଯେମିତି ହବା କଥା ସେମିତି ହବ, ଆପଣଙ୍କୁ ବାସ୍ ଜଗିବାର ଅଛି। ଏଥିରେ ବହୁତ ଭଲ ଭଲ ଲୋକଙ୍କ ଏକ୍ଜାମ୍ପଲ ଆପଣ ନେଇପାରିବେ। ଭାରତରେ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଜଣେ ବହୁତ ବଡ଼ ଯୋଗଗୁରୁ ଥିଲେ, ଏଇ କିଛି ମାସ ତଳେ ତାଙ୍କର ମୃତ୍ୟୁ ହେଲା। ମୃତ୍ୟୁ ବେଳକୁ ପାଖାପାଖି ତାଙ୍କୁ 125ରୁ 30 ବର୍ଷ ହୋଇଥିଲା। ବାବା ରାମଦେବଙ୍କ କଥା କହୁଛି, 60 ବର୍ଷ, ବଟ୍ କେତେ ଫିଟ୍ ଅଛନ୍ତି ଦେଖନ୍ତୁ। ସେମିତି ଆପଣ ଦେଖନ୍ତୁ, ବହୁତ ସାରା ବଲିଉଡ ସେଲିବ୍ରିଟି ଯେଉଁମାନେ କୁହନ୍ତି କି ସେମାନେ ଅନ୍ୟ କିଛି କରନ୍ତି ନାହିଁ, କେବଳ ତାଙ୍କ ହେଲ୍ଦି ଲାଇଫଷ୍ଟାଇଲକୁ ଜଗନ୍ତି, ବଟ୍ ତାକୁ ନ କରିକି ଯଦି ଆଣ୍ଟି ଏଜିଂ ଟ୍ରିଟମେଣ୍ଟ ପିଛା ଧାଇଁବେ, ଇଏ ରିସ୍କି ବି ଅଛି। ଯେମିତିକି anti-aging treatment like Botox can be risky. Botox is made from a strong toxin, ଯାହାକି ଫ୍ରେଣ୍ଡ ଫେସିଆଲ ମସଲକୁ ସ୍ମୁଥ କରେ ଆଉ ରିଙ୍କଲ୍ସ ଦେଖା ହେଇଛି। ଯଦି ଟ୍ରେନ୍ଡ ଡକ୍ଟର କହିନାହାନ୍ତି ବା ଆମେ ତାକୁ ଠିକ୍ସେ ବ୍ୟବହାର କରିନାହୁଁ, ଏଇଟା ରିସ୍କି ହେଇପାରେ। ୟୁଏସ୍ରେ ବହୁ ଜଣ ଏଇଭଳିଆ ଆଣ୍ଟି ଏଜିଂ ଟ୍ରିଟମେଣ୍ଟ ନେଇ ଅସୁସ୍ଥ ହେଇଛନ୍ତି, ବହୁତ ଜଣ ମେଡିକାଲରେ ଆଡମିଟ୍ ମଧ୍ୟ ହେଇଛନ୍ତି। ଏଇଟା ସର୍ଟନ୍ ପାର୍ଟ ବଡିର ଫେସ୍ରେ ନିଆଯାଏ, ଯଦି ଅନ୍ୟ କେଉଁଠି ନିଆଯାଇଥିବ ତେବେ ମଧ୍ୟ ଏହା ବିପଦ ଆଡ଼କୁ ଟାଣି ନେବ। ବର୍ତ୍ତମାନ ଆସୁଛି କାହା ପାଖକୁ ନା ଯିଏ ଅଛନ୍ତି ଶେଫାଲି ଜରିୱାଲା। ଯିଏ ଶେଫାଲି ଜରିୱାଲା ଅଛନ୍ତି, ତାଙ୍କ ସହିତ କ'ଣ ପ୍ରୋବ୍ଲେମ୍ ହେଇଥାଏ ବୋଲି କୁହାଯାଉଅଛି। ଫାର୍ଷ୍ଟ ଥିଙ୍ଗ, ସେଦିନ ଯେଉଁଦିନ ତାଙ୍କର ଡେଥ୍ ହେଲା, ଯେଉଁ କାର୍ଡ଼ିଆକ୍ ଆରେଷ୍ଟ କଥା କୁହାଯାଉଛି, ଇଏ ଫାଷ୍ଟିଂରେ ଥିଲେ, ଇଏ ଉପବାସରେ ଥିଲେ, କିଛି ସେମିତି ପୂଜା କରିବା ରହିଥିଲା। ତେବେ ଯେହେତୁ ଏମ୍ଟି ଷ୍ଟମାକ୍, ଖାଲି ପେଟରେ ଥିଲେ, ତେବେ ଆ ଯୋଗୁଁ ଯେଉଁ ଆଣ୍ଟି ଏଜିଂ ଟ୍ରିଟମେଣ୍ଟ ବା ବହୁତ ସାରା ସେ ମେଡିସିନ ନେଇଥିଲେ, ତାଙ୍କ ମୃତ୍ୟୁର ଗୋଟେ କାରଣ ହୋଇଥାଇପାରେ। Some pills need food to work properly and may upset your stomach if taken while fasting. କିଛି ପିଲ୍ ବା ଯାହା ବି ମାନେ ସଟ୍ ନିଆଯାଉଅଛି, ଯଦି ପେଟ ଖାଲି ଅଛି, ପ୍ରପର ଖାଇନାହାନ୍ତି, ତେବେ ଅସୁବିଧା ହେଇପାରେ। Injection or treatment like Botox or hormone shot may stress your body more when you haven't eaten. ଯଦି ଆପଣ ଖାଇନାହାନ୍ତି ତ ଇଏ କ'ଣ କରେ ନା ଯେଉଁ ବ୍ଲଡ ପ୍ରେସର ଅଛି, ଏ ବ୍ଲଡ ପ୍ରେସରକୁ ଆହୁରି ଲୋ କରିଦିଏ। Fasting lower blood pressure and energy, which can increase side effect or cause your body to react badly. ଯାହାକି ହେଇଥାଇପାରେ କାହା ସହିତ ନା ଶେଫାଳୀ ଯିଏ ଜରିୱାଲା ଅଛନ୍ତି, ସୁନ୍ଦରୀ ଦିଶିବା ପାଇଁ ଏଇ ଯେଉଁ ସେ ଆଣ୍ଟି ଏଜିଂ ମେଡିସିନ ବା ଟ୍ରିଟମେଣ୍ଟ ନେଇଛନ୍ତି, ତାଙ୍କର ମୃତ୍ୟୁର କାରଣ କୁହାଯାଉଅଛି। ଇଏ ଥିଲା ଆଣ୍ଟି ଏଜିଂ ମେଡିସିନ ଉପରେ। ଆପଣମାନଙ୍କୁ ଜଣେଇବି, ଆପଣମାନେ ମୋର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ବିଭୂତି ସାର୍କୁ ଜଏନ୍ କରିପାରିବେ, ଯେଉଁଠି ମୋର ଯେତେ ବି ଜିକେ କ୍ଲାସ୍, ମୋ DCA class, ମୋ କ୍ଲାସ୍ର PDF ସବୁକିଛି ଏଇଠି ଆପଣଙ୍କୁ ଆଭେଲେବଲ୍ ହେଇଯିବ। ଧନ୍ୟବାଦ।